ଆଖିରେ ଲୁହ, ମନରେ କୋହ। କୋଳରେ ୨ମାସର ଶିଶୁକୁ ଧରି ସ୍ୱାମୀକୁ ଖୋଜୁଛି ସ୍ତ୍ରୀ। ଘର ବାଲେଶ୍ୱର ରେମୁଣା ଅଞ୍ଚଳରେ। ସେଦିନ ଆଉ କିଛି ସମୟ ଯାଇଥିଲେ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇ ଘରକୁ ଯାଇଥାନ୍ତେ। ଷ୍ଟେସନରେ ପୁତୁରା ଅପେକ୍ଷା କରି ରହିଥିଲା। ହେଲେ ଦୁର୍ଘଟଣା ପରେ ଆଉ ପତ୍ତା ମିଳିନାହିଁ କାର୍ତ୍ତିକ ବେରାଙ୍କର। କୋଳରେ ଛୁଆକୁ ଧରି ଏବେ ଡାକ୍ତରଖାନାରୁ ଡାକ୍ତରଖାନାକୁ ଘୁରି ବୁଲୁଛନ୍ତି ସ୍ତ୍ରୀ। ଡିଏନ୍ଏ ପରୀକ୍ଷା ପାଇଁ ଏମ୍ସରେ ଅପେକ୍ଷା କରିଛନ୍ତି।
ଟ୍ରେନ୍ ଦୁର୍ଘଟଣାରେ ଏବେ ଗୋଟିଏ ପରିବାର ସ୍ତ୍ରୀ ଖୋଜୁଛି ସ୍ୱାମୀକୁ। ସ୍ୱାମୀକୁ ଖୋଜି ଖୋଜି 5 ଦିନ ସମୟ ବିତିଗଲା, କିନ୍ତୁ ନିଜ ସ୍ୱାମୀକି ପାଉନାହିଁ। କୋଳରେ କୋଳ ପୋଛା ଛୁଆଟିଏ, କୁଆଡ଼େ ଗଲେ ସ୍ୱାମୀ, କେଉଁଠି ରହିଲେ, ମୃତଦେହ କେଉଁଠି ରହିଲା, ସେ ସମ୍ପର୍କରେ ବୁଝିବା ପାଇଁ ଏବେ ଆସି ପହଞ୍ଚିଛନ୍ତି ଏମ୍ସ ହସ୍ପିଟାଲରେ, କିନ୍ତୁ ସ୍ୱାମୀଙ୍କ ମୃତଦେହ ପାଉନାହାନ୍ତି। ମା, କେତେ ଦିନ ହେଲା ଖୋଜିଲଣି ସ୍ୱାମୀକି?
ଆମେ ଫୋନ ଆସିବାଠୁ ହିଁ ଖୋଜୁଛୁ।
କିଏ ଫୋନ୍ କରିଥିଲା ଆପଣଙ୍କୁ?
ମୋର ପୁତୁରା ହେବେ ସେ।
ସିଏ କ'ଣ ଥିଲା ସ୍ୱାମୀଙ୍କ ସାଙ୍ଗରେ ତମର?
ନା।
ଆଉ କିଏ କେମିତି
ତା ପାଖକୁ ଫୋନ କରିଥିଲା ଯେ ମୁଁ କଟକ ପହଞ୍ଚିଲିଣି, ମତେ ଟିକେ ଆସିକି ବାଲେଶ୍ୱର ଷ୍ଟେସନରୁ ନେଇଯାଅ।
ତାପରେ କୋଉଠି ଆପଣ କେମିତି ଶୁଣିଲେ?
ଆମେ ସିଏ କହିଲା ଯେ କାକା ଆସିଛି ବୋଲି। ଆମକୁ ଫୋନ କରିକି ସିଏ କହିଲା କାକା ଆସିଛି, ହେଲେ କାକାର କିଛି ମିଳୁନାହିଁ, ତା ମୋବାଇଲ ସୁଇଚ୍ ଅଫ୍।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ ଥିଲା?
କାର୍ତ୍ତିକ ବେହେରା।
କୋଉଠି କୋଉଠି ଖୋଜିକି ଆଇଲେଣି?
ଆମେ ବାଲେଶ୍ୱର ଖୋଜିଛୁ, ଲସି ପାର୍କ ଖୋଜିଛୁ, ବାଲେଶ୍ୱରରେ ବାହାନଗା ଖୋଜିଛୁ, ସୋର ଖୋଜିଛୁ, ଭଦ୍ରକ ଖୋଜିଛୁ। ଆଜି ଆମେ ଆସିଛୁ ଏଠିକି ଖୋଜିବା ପାଇଁ।
ଏଠି କ'ଣ କହିଲେ ଅଧିକାରୀମାନେ? କ'ଣ କହିଲେ? ଡିଏନ୍ଏ ଟେଷ୍ଟ ହବ ବୋଲି କହିଲେ?
ଡିଏନ୍ଏ ଟେଷ୍ଟ ପାଇଁ ନେଇଛୁ। ଯଦି ବି କି ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା କେତେ ବି କମା ହେଇଯାଇପାରନ୍ତି, କିଛି ବି ଟ୍ରିଟମେଣ୍ଟ ହେଇଥାଇପାରନ୍ତି, କାହାର ବି ହାତ ଗୋଡ଼ ସେମାନେ କଥା କହିପାରୁନଥିବେ, ସେମାନଙ୍କୁ ଟିକେ ଆମକୁ ଟ୍ରିଟମେଣ୍ଟ ହେବା ଲୋକଙ୍କୁ ଟିକେ ଦେଖେଇନେ ଆମେ ଟିକେ ଶାନ୍ତି ପାଆନ୍ତୁ।
କିଛି ବର୍ତ୍ତମାନ ସୁଦ୍ଧା ଖବର ପାଉନା?
ନା, ପାଉନା।
ଏ ହେଉଛି ଗୋଟିଏ ପରିବାରର ଦୁଃଖଦ କାହାଣୀ। ନ ଖାଇ ନ ପିଇ ବର୍ତ୍ତମାନ ହସ୍ପିଟାଲରୁ ହସ୍ପିଟାଲ, କୋଳରେ ଛୋଟିଆ ଛୁଆଟିଏ, କେତେବେଳେ ତା ସ୍ୱାମୀକି ସେ ଫେରି ପାଇବ? ହସ୍ପିଟାଲରେ ଖୋଜିଲେ କୌଣସି ଜାଗାରେ ଇଞ୍ଜର୍ଡ଼ ହେଇ ପଡ଼ିଥିବେ କି ସ୍ୱାମୀ, କିନ୍ତୁ ପାଇଲେ ନାହିଁ। ଏବେ ଆସିଛନ୍ତି ମୃତକଙ୍କ ଭିତରେ ଦେଖିବାକୁ। ଦେଖି ସାରିଲେଣି, ଏଠି ଯେଉଁ ଡିସପ୍ଲେ ଲାଗିଛି ସେଥିରେ ସେ ଦେଖି ସାରିଲେଣି, କିନ୍ତୁ ତାଙ୍କ ସ୍ୱାମୀକି ଖୋଜି ଖୋଜି ପାଉନାହାନ୍ତି। ଭଗବାନ କରନ୍ତୁ, ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ତାଙ୍କ ସ୍ୱାମୀଙ୍କୁ ସହି ସଲାମତ ଫେରି ପାଆନ୍ତୁ, ଏବଂ ଯଦି କୌଣସି ଜାଗାରେ ତାଙ୍କର ସ୍ୱାମୀ ଟ୍ରିଟମେଣ୍ଟ ହେଉଥିବେ କିମ୍ବା କୌଣସି ହସ୍ପିଟାଲରେ ରହିଥିବେ କିମ୍ବା ତାଙ୍କର ଯଦି ମୃତ୍ୟୁ ଘଟିଥିବ, ମୃତ୍ୟୁ ମୁଖରେ ପଡ଼ିଥିବା ଯେଉଁ ଶବ ଗୁଡ଼ିକ ରହିଛି ତା ଭିତରକୁ ମଧ୍ୟ ସେ ଖୋଜି ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।